ଯୁବତୀ_କୁ_ପ୍ରେମ_ପ୍ରତାରଣା_କଲେ ଘଟଗାଁ ଥାନା ପୁଲିସ ଏ.ଏସ.ଆଇ. ଲୁଗୁନ। କେନ୍ଦୁଝର ଏସ୍ପିଙ୍କଠାରେ ଫେରାଦ ହେଲେ ସୁନ୍ଦରଗଡ଼ର ଯୁବତୀ। 5 ବର୍ଷ ହେବ ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କ ରଖି ଧୋକା ଦେଇଛନ୍ତି ଘଟଗାଁ ଥାନାରେ କାର୍ଯ୍ୟରତ ପୁଲିସ ଏ.ଏସ.ଆଇ. ଅନୁପ ଲୁଗୁନ। ସୁନ୍ଦରଗଡ଼ ଜିଲ୍ଲା ରାଇବଗା ଅଞ୍ଚଳର ଯୁବତୀ ଜଣକୁ ବିବାହ ପ୍ରଲୋଭନ ଦେଖାଇଥିଲେ ପୁଲିସ ଏ.ଏସ.ଆଇ. ସେଠାରେ ସେ କାର୍ଯ୍ୟରତ ଥିବା ସମୟରେ ଏପରି ଘଟଣା ସାମ୍ନାକୁ ଆସିଛି। ଥାନାରେ ମଧ୍ୟ ବିବାହ କରିବାକୁ ଚୁକ୍ତି କରିଥିଲେ। ମାତ୍ର ପରେ ସେ ଯୁବତୀକୁ 3 ଲକ୍ଷ ଟଙ୍କା ନେଇ ବିବାହ ପ୍ରସ୍ତାବରୁ ଓହରିଯିବାକୁ ମଧ୍ୟ ଧମକ ଦେଇଥିଲେ। ମୁଁ ପୁଲିସ, ମୋର କିଛି କରିପାରିବୁ ନାହିଁ, ଅଧିକ ହେବୁ ତ ଜୀବନରୁ ମାରିଦେବି ବୋଲି ଯୁବତୀ ଜଣକୁ ଧମକ ଦେଇଥିବା କେନ୍ଦୁଝର ଏସ୍ପିଙ୍କଠାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଘଟଗାଁ ଥାନାରେ କାର୍ଯ୍ୟରତ ଏହି ପୁଲିସ ଏ.ଏସ.ଆଇ. ବିବାହିତ। ତେବେ ଯୁବତୀକୁ କି ନ୍ୟାୟ ଏସ୍ପି ଦେଉଛନ୍ତି, ଦେଖିବାକୁ ବାକି ରହିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋର ନାଁ ରେଶମା କୁଲ୍ଲୁ। ମୁଁ ହେଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
କ'ଣ ହେଇଛି ଏ ଯେଉଁ ଏସ୍ପି ଅଫିସ୍ ଆସିଥିଲେ, କ'ଣ ହେଇଛି ଅସୁବିଧା ଆପଣଙ୍କର?
ହଁ, ପିଲାଟା ମୋତେ 15 ବର୍ଷ ହେଲା ଭଲ ପାଇଥିଲା ଆଉ ସାଙ୍ଗରେ ରହିଥିଲା 5 ବର୍ଷ ଖଣ୍ଡେ। ଆଉ ଏବେ ସେ ଅଲଗା ଝିଅ ସାଙ୍ଗରେ, ପୋଲିସ ଝିଅକୁ ବାହା କରିବି କହୁଛି, ମୋ ପାଖରେ ଜବ୍ ନାହିଁ ବୋଲିକି, ଆଉ ତାଙ୍କୁ ବାହା କରିବି କହୁଛି। ଆଉ ଯେତେବେଳେ ମୁଁ ଏସ୍ ପି ଅଫିସକୁ ଆସିଲି ତ ସେମାନେ ମୋତେ ମାନେ କିଛି ଏଠି କିଛି ହେବନି ବୋଲିକି ସେମାନେ କହିଲେ ଏସ୍ ପି ସାର୍।
ପିଲାର ଘର କେଉଁଠି, କ'ଣ?
ପିଲାର ଘର ଝମନକେରାରେ ହିଁ ଅଛି ଆଉ ସେ ଗୋଟେ ଏ.ଏସ୍.ଆଇ. ଅଟନ୍ତି, ପୋଲିସରେ ଅଛନ୍ତି ଘଟଗାଁ ଥାନାରେ।
ଘଟଗାଁ ଥାନା?
ହଁ।
ତାଙ୍କ ସମ୍ପୂର୍ଣ୍ଣ ନାମଟା କ'ଣ?
ଅନୁପ ଲୁଗୁନ।
ଆଚ୍ଛା, ଆପଣ ତ ସୁନ୍ଦରଗଡ଼ ଘର, ଏଠି କେଉଁଝର ଆସି କାହିଁକି ଆପଣ କେସ୍ ଦେବା ପାଇଁ ଚାହୁଁଛନ୍ତି?
କେଉଁଝରରେ ଯେହେତୁ ସେ ପିଲାଟା ଅଛି କେଉଁଝର ଡିଷ୍ଟ୍ରିକ୍ଟର ଅଣ୍ଡରରେ, ପୋଲିସର ଏସ୍ପିଙ୍କ ଅଣ୍ଡରରେ ଅଛି ବୋଲିକି ଆମେ ଆସିଥିଲୁ।
କ'ଣ କହିଲେ ଏସ୍ପି ସାର୍?
ଏସ୍ ପି ସାର୍ କହିଲେ କି କ'ଣ ହେଇଛି? ମୁଁ କହିଲି କି ସାର୍, ଏମିତି ମାନେ 15 ବର୍ଷ ଖଣ୍ଡେ ମୋ ସାଙ୍ଗରେ ରିଲେସନସିପ୍ରେ ଥିଲା ଆଉ ସାଙ୍ଗରେ ବି 5 ବର୍ଷ ଖଣ୍ଡେ ରହିଥିଲୁ, କିନ୍ତୁ ଏବେ ସେ ପିଲାଟା ମନା କରିଦେଉଛି ମୋ ସାଙ୍ଗରେ ବାହା ହେବା ପାଇଁ। ତ ସାର୍ କହିଲେ କିଛି ହେବନି ଏଠି, ତମେ ଯାଅ ବୋଲିକି କହିଲେ, ମୋତେ ପଠେଇଦେଲେ।
ଆଚ୍ଛା, କ'ଣ କରିବେ ଆପଣ? ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କି?
ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଆମେ ଆପ୍ଲାଏ, ପିଲାଟା ନିଜେ ଆପ୍ଲାଏ କରିଛି ଆଉ ଲେଖିଛି ବି, ଇଏ ରାଜିନାମା ସବୁ ଥାନାରେ ଲେଖିକି, ରାୟବଗା ଥାନାରେ ଲେଖିକି ଦେଇଛନ୍ତି। ଆଉ ଏବେ ସେ ଯେତେବେଳେ ଡେଟ୍ ଆସିଲା 20 ତାରିଖରୁ ବେଲେ ସେ ଯିବା ପାଇଁ ମନା କରିଛନ୍ତି ଯେ ଯାହା କରିବୁ କର, କିନ୍ତୁ ମୁଁ ଆସିବି ନାହିଁ ବୋଲି କହୁଛନ୍ତି।
ଯଦି ସେ ଗ୍ରହଣ ନ କରନ୍ତି, କ'ଣ କରିବେ? କ'ଣ ପଦକ୍ଷେପ ନେବେ?
ଯଦି ଏତେ ବର୍ଷ ହେଲା ଆଉ ଗାଁରେ ସମସ୍ତେ ଜାଣିଛନ୍ତି ସେ ଯେହେତୁ, ମୋତେ ତ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ତ ଚାହିଁବି କି ମୁଁ କ'ଣ ଚାହିଁବି କି ମୁଁ ତ ପିଲା ସାଙ୍ଗରେ ରହିବା ପାଇଁ ଚାହିଁବି, କିନ୍ତୁ ସେ ତ ମୋତେ ମନା କରୁଛନ୍ତି। ଯେହେତୁ ମୁଁ ତ ନିଜକୁ ଚାହିଁକି ଆତ୍ମହତ୍ୟା କରିଦେବି, ମୁଁ କ'ଣ କରିବି?